ପ୍ରଥମ ଦିନ 22 ତାରିଖ ଦିନ ଆମର ଏଠି ମାଙ୍କର କଳସ ଯାତ୍ରା ହେଇଥିଲା ସନ୍ଧ୍ୟାବେଳେ। ତାପରେ ବାସି ଦିନ 9ଟା 5 ମିନିଟରେ ନାମଯଜ୍ଞ ଆରମ୍ଭ ହୋଇଥିଲା ଏବଂ ଘୃତଯଜ୍ଞ ମଧ୍ୟ ପ୍ରତିଷ୍ଠାର କାର୍ଯ୍ୟକ୍ରମ ଚାଲୁ ରହିଥିଲା। ମୀନା ବଜାର ମଧ୍ୟ ପଡ଼ିଛି, ବହୁତ ଲୋକ ସେଥିରେ ଉପକୃତ ହେଉଛନ୍ତି, ଉପଭୋଗ କରୁଛନ୍ତି, ବହୁତ ଶ୍ରଦ୍ଧାଳୁ ଏଠାକୁ ଆସୁଛନ୍ତି। ଆଜି ଅର୍ଥାତ୍ 26 ତାରିଖ ମା ନଗର ଭ୍ରମଣ ପରେ ଧୁମୁଛାଇ ଏବଂ ନୂଆଗାଁ ଗ୍ରାମର ସବୁ ଗଳିକନ୍ଦି ବୁଲିବା ପରେ ଆସି ମା ନିଜେ ତାଙ୍କ ଘରକୁ ପ୍ରବେଶ କରିଛନ୍ତି। ବର୍ତ୍ତମାନ ମନ୍ଦିର ପ୍ରବେଶ କରି ପୂଜା ପାଇଛନ୍ତି। ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ କରି ମଧ୍ୟ ଯାଇଛନ୍ତି। ଇଆଡ଼େ ଆନନ୍ଦ ବଜାରରେ ପ୍ରସାଦ ସେବନ ଚାଲିଛି ଏବଂ କାଲି ଅର୍ଥାତ୍ 27 ତାରିଖ ସକାଳ 9ଟା 5 ମିନିଟରେ ଆମର ନାମଯଜ୍ଞ ସମାପନ ହେବ। 9ଟା 30 ମିନିଟରେ ଦଧିହାଣ୍ଡି ଭଗ୍ନ କରାଯିବ। ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଯମୁନା ସ୍ନାନରେ ଯିବେ। ତାପରେ ଆନନ୍ଦ ବଜାରରେ ସମସ୍ତ ଶ୍ରଦ୍ଧାଳୁ ପ୍ରସାଦ ପାଇ ଯାହା ଘରକୁ ସିଏ ଯିବେ। ଆନନ୍ଦ ବଜାରରେ ପ୍ରାୟ 20,000, 30,000, କୋଉଦିନ 15,000 ଲୋକ ମଧ୍ୟ ଏଠାରେ ଉପଭୋକ୍ତା ଆସି ପ୍ରସାଦ ପାଇ ଯାଉଛନ୍ତି ଏବଂ ସମସ୍ତ ଆମର ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଠାରେ ବହୁତ ସହଯୋଗ କରିଛନ୍ତି। ପ୍ରଶାସନଠୁ ଆରମ୍ଭ କରି ସମସ୍ତେ ସହଯୋଗ କରୁଛନ୍ତି ଏବଂ ଆମର ଦୁଇ ଗାଁର ସ୍ୱେଚ୍ଛାସେବୀ ଭାଇମାନେ ବହୁ କଷ୍ଟ, ରାତିଦିନ ପଡ଼ି କଷ୍ଟ ପଡ଼ିଛନ୍ତି। ସେମାନଙ୍କୁ ମୋ ତରଫରୁ ଏବଂ ଆମର କମିଟି ତରଫରୁ ପ୍ରଥମେ ଧନ୍ୟବାଦ ଦେବି। ପୋଲିସ ପ୍ରଶାସନ ଅଳ୍ପ ଆସିକି ଯାଉଛନ୍ତି, କିନ୍ତୁ ଆମର ସ୍ୱେଚ୍ଛାସେବୀମାନେ ଆମକୁ ବହୁତ ସହଯୋଗ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବା।
ଜୟ ମା ଉଗ୍ରତାରା। ମୁଁ ଗୌରହରି ପାତ୍ର, ଧୁମୁଛାଇ ପଞ୍ଚାୟତ। ଆଉ ଧୁମୁଛାଇ ପଞ୍ଚାୟତ ଯାହାରି ଫଳରେ ଆମର ଏଇ 5 ଜଣ ମେମ୍ବରସିପ୍ ହୋଇ ଏହି ମନ୍ଦିରଟାକୁ ସ୍ଥାପନ କରିବା ପାଇଁ ଲାଗିଛୁ। ଆଜକୁ ଗୋଟେ ବର୍ଷ ଭିତରେ ଏ ମନ୍ଦିର ସ୍ଥାପନ କଲୁ। 2025 ଠାରୁ, 25 ଫେବୃଆରୀ ଠାରୁ 2026ରେ ଆମେ ପୂରଣ କରିଛୁ। ଏଥିରେ ଯାହା ଲୋକଙ୍କର ବହୁତ ସହଯୋଗ ଯୋଗୁଁ ଆଜି ଏ ମନ୍ଦିର ଆଗକୁ ବଢ଼ିପାରିଛି। ଏଥିରେ ସହଯୋଗ କରିବା ଲୋକ ଗୋଟେ ଲେବରଠୁ ନେଇ ଗୋଟେ କୋଟିପତି ମଧ୍ୟରେ ତାଙ୍କର ପଇସା ଏଥିରେ ଲାଗିଅଛି। ସେଥିରେ ପ୍ରଶାସନ ଆଉ ସାମ୍ବାଦିକ ଏବଂ ଗାଁର ବହୁତ ଛୋଟ ବଡ଼ ଲୋକ ଆମକୁ ବହୁତ ସାହାଯ୍ୟ କରିଛନ୍ତି ଏବଂ ସେଇ ଅନୁଦାନରେ ଆଜି ମନ୍ଦିର ଠିକ୍ କରିଛୁ। ଆମେ ମାଆଙ୍କର ଆଜ୍ଞାମାଳ ମା ଭୂଷଣ୍ଡପୁରଠୁ ଆମେ ନେଇ ଆସିଛୁ, ଯାହାରି ଫଳରେ ମାଆଙ୍କୁ ଏଠି ବସେଇ ଅଛୁ। ମା ଆସିଲା ପରେ ତାଙ୍କର ଆଜ୍ଞାମାଳ ବୁଲା ସରିଲା, ଆଉ ପ୍ରସାଦ ବୁଲା ସରିଲା ପରେ ତାଙ୍କର ଯଜ୍ଞ ସ୍ଥାପନ ଷ୍ଟାର୍ଟ ହେଲା। ଯଜ୍ଞରେ ବହୁତ କିଛି ଗଣମାନ୍ୟ ଲୋକ ଏଠି ଆସି ଉପସ୍ଥିତ ହେଇଥିଲେ। ଆଜି ଆମର ଅନ୍ତିମ ଦିବସ। କାଲି 9ଟା 30 ମିନିଟରେ ଆମର ଯଜ୍ଞ ସମାପ୍ତ ହେବ, ଆଉ ଦଧିହାଣ୍ଡି ଭଙ୍ଗନ ହେବ, ଆଉ ପ୍ରସାଦ ସେବନ ହେବ, ଯମୁନା ସ୍ନାନ ପ୍ରସାଦ ସେବନ ହେଇପାରିବ।
ମୋ ନାଁ ହେଉଛି ପ୍ରଦୀପ ଅଧିକାରୀ। ଆମର ଭୂଷୁଣ୍ଡପୁର ପାଖରେ ହଜ। ବର୍ତ୍ତମାନ ଧୁମୁଛାଇ ନୂଆଗାଁ ଗ୍ରାମବାସୀ ବୃନ୍ଦଙ୍କର ଆଦେଶ ଅନୁଯାୟୀ ମାଆଙ୍କର ଭୂଷୁଣ୍ଡପୁର ଉଗ୍ରତାରାଙ୍କଠୁ ଆଜ୍ଞାମାଳା ଆଣି ନୂତନ ବିଗ୍ରହ ଏବଂ ନୂତନ ମନ୍ଦିର କରିଥିବାରୁ ଉଗ୍ରତାରାଙ୍କଠୁ ପୂଜକମାନଙ୍କୁ ଡାକି ଏବଂ ବୈଦିକ ବ୍ରାହ୍ମଣମାନଙ୍କୁ ଡାକି ଏଠାରେ ବିଗ୍ରହ ପ୍ରତିଷ୍ଠା କଲେ ଏବଂ ପ୍ରାସାଦ ପ୍ରତିଷ୍ଠା କରି ନବଦିନାତ୍ମକ ଘୃତଯଜ୍ଞ, ଅନ୍ନଯଜ୍ଞ, ନାମଯଜ୍ଞ କରି ଇଏ ଅନୁଷ୍ଠାନଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଏଠିକି ଆସିବାର ବହୁତ ଖୁସି ଅଛି। ଇଏ ମାଆଙ୍କ ଆଶୀର୍ବାଦରୁ ଇଏ ଅନୁଷ୍ଠାନଟି ଉତ୍ତରୋତ୍ତର ଉନ୍ନତି ହେଉ, ସମସ୍ତେ ଭଲରେ ରୁହନ୍ତୁ, ଭଗବତୀ ଉଗ୍ରତାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପଣ୍ଡିତ 10 ଜଣ, ବୈଦିକ ବ୍ରାହ୍ମଣ 10 ଜଣ ଆସିଥିଲେ।